ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିଜେଡି ଉପରେ ବର୍ଷିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ବିଜେଡି 24 ବର୍ଷ ଶାସନ କରିଛି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ରାଜ୍ୟରେ କ'ଣ ଘଟିଥିଲା ତାହା ସମସ୍ତେ ଜାଣିଛନ୍ତି। ପୀଡ଼ିତାଙ୍କୁ ଭେଟିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। କହିଛନ୍ତି, କଂଗ୍ରେସ 40 ବର୍ଷ ସରକାରରେ ଥିଲା। ତାଙ୍କ ସରକାର ସମୟରେ ବହୁ ସଂଖ୍ୟାରେ ମହିଳାଙ୍କ ସହିତ କ'ଣ ହୋଇଛି ତାହା ରାଜ୍ୟବାସୀ ଜାଣିଛନ୍ତି। ବିଜେଡି ଓ କଂଗ୍ରେସର ଦିଲ୍ଲୀରୁ ଆସୁଥିବା ନେତାମାନେ ବାତାବରଣକୁ ଅଶାନ୍ତ କରୁଛନ୍ତି। ବିରୋଧୀ ନିଜ ଅସ୍ତିତ୍ୱ ରକ୍ଷା ପାଇଁ କେବଳ ଆନ୍ଦୋଳନ କରୁଥିବା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଜେପିକୁ ଜବାବ ଦେଇ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଯେଉଁ ଭଉଣୀ 7 ମାସ ଲଢ଼େଇ କଲା, ନ୍ୟାୟ ପାଇଁ ବାରମ୍ବାର ବାରଦ୍ୱାର ହେଲା, ନ୍ୟାୟ କେହି ଦେଇପାରିଲେ ନାହିଁ, ଶେଷରେ ସେ ଜୀବନ ହାରିଲା। ତାଙ୍କ ପରିବାର ପାଇଁ ସମବେଦନା ଜଣାଇବା ପରିବର୍ତ୍ତେ ବିଜେପି ଶସ୍ତା ରାଜନୀତି କରୁଛି। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ତୁଟିଗଲାଣି। ଏଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ପୀଡ଼ିତାଙ୍କ ପରିବାରକୁ 2 କୋଟି ଟଙ୍କା ଦେବା ପାଇଁ ଦାବି କରିଛି ବିଜେଡି।
ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କେଉଁ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ଭି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି?
ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଆଜି ତାଙ୍କ ପାର୍ଟି ଅଫିସରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କର ବିଜେପି ନେତ୍ରୀ ସାଂସଦ ମହୋଦୟା ଯାହା କହିଛନ୍ତି ଅତି ଅପରିପକ୍ୱ, ଅତି ବୁଦ୍ଧିହୀନ ଏବଂ ନୀଚ ସ୍ତରର ରାଜନୀତି କରିବା ଭଳିଆ ସେ କଥା କହିଛନ୍ତି। ଏତେ ଶସ୍ତା ରାଜନୀତି ଗୋଟେ ଶବ ଉପରେ, ଗୋଟିଏ ଭଉଣୀର ମୃତ୍ୟୁ ଉପରେ ବିଜେପି ଏତେ ଶସ୍ତା ରାଜନୀତି କରୁଛି, ଆଜି ଦେଖିକି ଆମକୁ ଲଜ୍ଜା ଲାଗୁଛି।